ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଶାର ଟପ୍ 5 ଫେମସ୍ ଷ୍ଟାର ଯେଉଁମାନେ ଦ୍ୱିତୀୟ ଥର ବିବାହ କରିଛନ୍ତି। 1 ନମ୍ବର ଷ୍ଟାରଙ୍କ ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ସମସ୍ତେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି କଳାକାରମାନେ ନିଜର ଅଭିନୟ ଓ ନିଜ ଲାଇଫଷ୍ଟାଇଲ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏପରି କିଛି କଳାକାର ଅଛନ୍ତି, ଯେଉଁମାନେ ଦ୍ୱିତୀୟ ଥର ବିବାହ କରିଛନ୍ତି। ଆମ ଲିଷ୍ଟରେ ପ୍ରଥମ ସ୍ଥାନରେ ଅଛନ୍ତି ଅଭିନେତା ସବ୍ୟସାଚୀ। ସବ୍ୟସାଚୀ 2012 ମସିହାରେ ସୀମାଙ୍କୁ ବିବାହ କରିଥିଲେ। ସୀମା ଥିଲେ ତାଙ୍କର ସ୍କୁଲ ବେଳର ସାଙ୍ଗ। ହେଲେ ବିବାହର କିଛି ବର୍ଷ ପରେ କୌଣସି କାରଣରୁ ଦୁହେଁ ଅଲଗା ହୋଇଯାଇଥିଲେ। ଆମ ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଚନ୍ଦନ। ଚନ୍ଦନ ଓଡ଼ିଆ ଅଭିନେତ୍ରୀ ଲିସାଙ୍କୁ ଅନେକ ବର୍ଷ ପର୍ଯ୍ୟନ୍ତ ପ୍ରେମ କରୁଥିଲେ। ହେଲେ ଉଭୟଙ୍କ ପ୍ରେମ ସମ୍ପର୍କ ଅଧା ଦିନରେ ରହିଯାଇଥିଲା। ତାପରେ ସେମାନେ ଅଲଗା ହୋଇଯାଇଥିଲେ। ତୃତୀୟରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର। 90 ଦଶକରେ ସିଦ୍ଧାନ୍ତ ଆଉ ଓଡ଼ିଆ ଅଭିନେତ୍ରୀ ରଚନା ବାନାର୍ଜୀ ଏକା ସାଙ୍ଗରେ ଅନେକ ଫିଲ୍ମରେ କାମ କରିଛନ୍ତି। ଦୁହେଁ ପରସ୍ପରକୁ ସୁଟିଂ ସେଟ୍ରେ ଭଲ ପାଇ ବିବାହ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ସେମାନେ ଅଲଗା ହୋଇଯାଇଥିଲେ। ତାପରେ ସେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ଚତୁର୍ଥ ସ୍ଥାନରେ ଅଛନ୍ତି ଚନ୍ଦନ କର। ଆପଣମାନେ ସମସ୍ତେ ଚନ୍ଦନ କରଙ୍କୁ ଅନେକ ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ତେବେ ଏ ହେଉଛନ୍ତି ଚନ୍ଦନଙ୍କ ପ୍ରଥମ ସ୍ତ୍ରୀ। ହେଲେ ସେ କୌଣସି ପାରିବାରିକ କଳହ ପାଇଁ ଏମାନେ ଅଲଗା ହୋଇଯାଇଥିଲେ। ଶେଷରେ ଆସୁଛନ୍ତି କୋଏଲ ବାନାର୍ଜୀ। କୋଏଲ ବାନାର୍ଜୀ ଓଡ଼ିଆ ଅଭିନେତା ବବି ମିଶ୍ରଙ୍କ ସହ ପ୍ରେମ ବିବାହ କରିଥିଲେ। ହେଲେ କୌଣସି କାରଣରୁ ସେମାନେ ଅଲଗା ହୋଇଯାଇଥିଲେ। ଏବେ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରି ଖୁସିରେ ଅଛନ୍ତି।